ଶଳା କହିଲା କହିଲା ମୋ ଶାଳୀ।
କଣ କରିବି? ଆଜି ଆମେ ଯାଇଥିଲି।
ଇଲୋ ଶାଳୀ ମଲି।
ମାଲତୀ, ତମେ ଚିହ୍ନିଛ କି ନାହିଁ? ମୋ ଭେଣେଇ ମାଲତୀ କି ନାହିଁ? ତମେ ମିଛ
ଏ ମୋ ଶାଳୀ ଇଲୋ କିଏ ମୁସୁନି।
ଏ ଲୋକ କଣ ଦେଖି।
ଇଲୋ ଶାଳୀ ନେବେ ଆଉ।
ଭେଣେଇ, ନମସ୍କାର।
ନମସ୍କାର, ଭଲ ଅଛ?
ଏ ବଢିଆ କେମିତି ଆଇସା ଲୋକଟା।
ଇଏ ଶାଳୀ ଭେଣେଇ ତ ଆଇସା ତ ଲେ, ତୁ କେତେବେଳେ ଆସିଲୁ?
ଯୋଉ ସକାଳୁ ପହରୁ ମୋ ନାନୀ ସିଏ ଯୋଉ ବଲ ବଲ କିରେ ହେଲ।
ହଁ।
ମାନେ ଆସିଛ ଯେ ଆସିଛ, ମୁଇଁ ସକାଳୁ ପହରୁ ଖୋଜିଛି।
ତତେ ଠାରେ ତୁ ଜାଣିପାରିବୁନି।
ଠାରିଲ।
ହଁ।
ମୁଇଁ ବେଡି ଲୋକ କୁଆଡେ ଥିବି?
ଏ ଶାଳୀ ଏତେ ଖୋଜୁ ଜାଣିପାରୁନି।
ହଁ?
ଜାଣିପାରୁନୁ।
ମାନେ କେତେ ଖୋଜିଲିନି ନା ଜାଣିଛ?
ହେଲା।
ଶାଳୀ କହୁଅଛି ଶୁଣ ମୋ ଗୁଣାମଣି, ଶୁଣ ମୋ ଗୁଣାମଣି, ହସି ପରିଚୟ ଦେବାକୁ ମୋର
ଇଲୋ ଶାଳୀ, ତତେ କେବେ ମୁଇଁ ହସି କହିଲି କଥା କଥା?
ତମକୁ ଟିକେ ଖରାପ ଲାଗୁନି?
କେମିତି ଖରାପ ଲାଗିବ?
ଏତେ ଲୋକ ଆଗରେ ଶାଳୀ ଶାଳୀ ନାଁ ଧରିକିନା କହିଲେ ହବ ନା?
ଶାଳୀ ମଲି।
ଇଏ ମା।
ତତେ କେବେ ମୁଇଁ ହସି କଥା କହିବି?
କୁହ ଯଦି ମୁଇଁ କହିଥାଇତି।
ହସି କହିବାକୁ ଶାଳୀ ମନେ ଥିଲି ଯାବାରି, ମନେ ଥିଲି ଯାବାରି। କଥା ଜାଣିଲେ ତ ନାନୀ ମତେ ଦବ।
ମୋ ନାନୀ ପୁଣି ଗାଳି ଦବ।
ତୋ ନାନୀ କଥା ଜାଣିଲେ ଖାଲି ଚଢିଛୁ।
ହଁ। କେ କଥାଡ଼ି ମାଇଚି ଆଡେ ଯେ ତମେ ପରେ ମାଇଚି ଆଇ।
ତୋ ନାନୀ କଥା ଜାଣିନୁ?
ହଁ।
ଛୁଆରୁ।
ନାନୀ ଗାଳି ଦେଲେ ମନ କରିବ ମନ କରିବ, ଦେଖିବାକୁ ମନ ବଳିଛି ଗୋ ମୋର ଦଣ୍ଡ।
ଇଲୋ ମଲି, ଏତେ ଯାତ୍ରା ଗଲା ନା, ତୋତେ ଦଣ୍ଡ ଯାତ୍ରା କେମନ ଲାଗୁଛି?
ତମେ କିଛି ଜାଣନି କି?
ଦଣ୍ଡ ଯାତ୍ରା ଗଲା ବାହାରିଲୁ।
ତମେ କିଛି ଜାଣନି କି? ରାତି 11ଟାରୁ ଷ୍ଟାର୍ଟ ଯେ ସକାଳ ପାଇବା ଯାକେ।
ଦେଖେ ଭେଷ ହୁଅ ଶାଳୀ, ମନେ ନ କରି ଡକା, ମନେ ନ କରି ଡକା। ଦେଖେଇ ଯାତ୍ରା ମନେ।
ସତ କଥା କହିବି କଣ କି?
କଣ କହିବୁ ସତ କହ ତ।
ଯୋଉ ଘରୁ ଆସିଥିଲି ନି କି, ତମେ ତ ଜାଣିଛ।
ହଁ। କଣ ହେଲା କି?
ଟଙ୍କାଟେ ଆଣିନି।
ଭେଣେଇ ପାଖରେ ଶାଳୀ ଯିବ ଆସିଲା, ପଇସା ପୁଣି ଦରକାର କି? ଭେଣେଇ ଥିଲେ କାହାର ଦରକାର ପଇସା ସବୁ ମୁଁ ଦେଇଦେବି।
ମୋ ଭେଣେଇ ଦେବ ବୋଲି ସବୁଦିନ ଯାଇକିନା ସକାଳୁ ପହରୁ ଲୁଚିଛି ହାଡ଼େ।
ଦେବି ନାଇଁ। ଦେଖୁଛୁ ଶାଳୀ କେମିତି ମା ବୋହୂ ହାତୀରେ।
ଇଏ ମା।
ଦେବି ନା ଆଉ।
ବେଶ ହେବା ପାଇଁ ଭେଣେଇ ହାତେ ପଇସା ନାହିଁ, ମୋର ପଇସା ନାହିଁ। ଆଧୁନିକ ବେଶ ସାଜିବି ଗୋ ଅଛି।
ଇଲୋ ମଲ୍ଲି, ଦେଖ ଦେଖ ଲୋକ ବଇଛନ୍ତି, ତୋର ବେଶଭୂଷା କାହାର ସୁନ୍ଦର କହ ତ।
ଇଏ ମା, ଏଇ ବୁନା ହେଲା ନା ସୂତା ବାହାରିଲା ନା?
ଆରେ ଭାଇ, ଦେଖିଲୁ ମୋ ଶାଳୀ ପଟାକୁ କେମିତି ପିନ୍ଧିଛି? ଆଡ଼େ ଦେଖ ଦେଖ, ମା ମାଉସୀ ଯେତେ ବଇଛନ୍ତି, ତୋର ଆଡ଼େ ସୁନ୍ଦର ପିନ୍ଧିଛି।
ସୂତା ବାହାରିଲା।
ସୂତାରା ପିନ୍ଧିବାକୁ ଦେବି କୃଷ୍ଣ ଓ ମୁଣ୍ଡରେ ବନ ଫିତା, ମୁଣ୍ଡରେ ବନ ଫିତା। କାନକୁ ତ ଝରା ଫୁଲ, ଓ ଭାରେ ସିନ୍ଦୁର।
ଭେଣେଇ, ମତେ ଗୋଟେ ଜିନିଷ ଡାଉଟ ଲାଗୁଛି, ମତେ ସତ କହିବ?
ହଁ। ତତେ କଣ କହିଲୁ କହିବି?
ସତ କହିବ?
ସତ କହିବିନି।
ମୁଇଁ ତ ଛୋଟିଆଟିଆ ହେଇଥିଲି।
ଛୋଟିଆଳିଆ।
ମୋ ନାନକି ଯୋଉ ବାହାଘର ହେଲ, ଧରି ପଳେଇଲ, ବାହାଘର ହେଇଯିବ, ସତ କୁହ।
ହଁ। ଆରେ ବାହାଘର ହେଇଛି।
ନା, ମୋର ହଉନି।
ବିଶ୍ୱାସ ରହୁନି?
ନା।
କଣ କଣ ବିଶ୍ୱାସ କୁହ ତ?
କିପରି କହୁଛ ଭେଣେଇ, ଏହା ଅନୀତି ବାଣୀ, ଏହା ଅନୀତି ବାଣୀ। ବିବାହ ହୋଇ ନାହିଁ ବେଣେଇ ଗୋ, ଚିତ୍ତ ମାତିବି।
କିଲୋ ମଲ୍ଲି, ତମର ବାହାଘରକୁ ମନ ହେଲାଣି ତ ଜଣା ପଡ଼ିଲାନି ଆଉ।
ହଁ କି?
ମନ ଖାଲି କୁରୁ କୁରୁ ଲାଗୁଛି ଜଣା ପଡୁଛି ଆଉ।
ମା, ଏତେ ଦିନ ପରେ ବୁଝିଲା।
ବାହା ପାଇଁ ଯେବେ ମନ ହରଇ, ଯେବେ ମନ ହରଇ, ବାପାକୁ ପଚାରି ବୈଶାଖ ଦେବି ବିବାହ। ଯଦି ବାହା ପାଇଁ ମନ ଅଛି, ତୋ ବୟସ କେତେ? ତାପରେ ବାହା ହବୁ।
ଏବେ ଜାଣିଲି ନା, ମୋ ବୟସର ଝିଅ ଯୁଡ଼େ ତିନିଟା ଛୁଆ ଜନ୍ମ କଲେ।
ତିନିଟା ଛୁଆ ଆମେ ତୋ ମନ ହେଲାଣି ବାହା ଜଣା ପଡ଼ିଲା ନା।
ଆଉ ଆସି ହେଲା 16 ବୟସ, ବିବାହ କଲ ତ ନାହିଁ, ମନ ତ ନାହିଁ। ମନ ଇଚ୍ଛା ବର ବରିବି ଗୋ ମୋ ଅଛି।
ଇଲୋ ମଲ୍ଲି, ତତେ ମୁଁ ଛୁଆରୁ ହେଇପାଇଁ ଚକୋଲେଟ 5 ଟଙ୍କା କୁରକୁରେ ରଖିଥିଲି।
ହଁ। ଇଏ ମା, କୋଉଟା 8 ଟଙ୍କାରେ କୋଉ ଚକୋଲେଟ ଦେଲେ
ଭଲ କହୁଛୁ ଆଉ ସେଇଆ ଛୁଆରୁ ମୁଁ ପୋଷିବି, ଆଉ ଜଣେ ଧରିକି ଯିବ। କାହାକୁ ତୁ ବର କରିବୁ? ଆଲୋ ଚାନ୍ଦ ମହାମୁଇ, ଆଲୋ ଚାନ୍ଦ ମହାମୁଇ, ତତେ ସ୍ନେହ କରି ଅଛଇ ଦରବାରରେ। ଏଥର ମନେ ପଡ଼ିଲା, ତତେ ମୁଁ କେବେରୁ କଥାଟେ କହିବି କହିବି ଭାବୁଥିଲି ହେଲା, ବାକି ମୁଁ କହିପାରିନି, କାଳେ ମୋ ସାଙ୍ଗ କହିବ ତା ପାଖରେ ମୁଁ କହିଦେଲି ଖୋଲିକିରି ଆଉ।
କଣ? ଏତେ ଲୋଭ ଥିଲା ନାହିଁ, କହିପାରୁନଥିଲ, କହିଦେଲ।
ନାଇଁ ପରା, କହିଦେଲି ଖୋଲିକି ପରା।
ମୁଁ ବି କହିଦେବି ଆଉ।
କହିଦେବୁ, କହ।
ନିନ୍ଦା ହେଲେ ହେଉ ପର, ନିଜ ବଳରେ ଥିବି, ନିଜ ବଳରେ ଥିବି। ହାତ ଯୋଡ଼ି କହେ ମଙ୍ଗଳୁ ଗୋ ଭେଣେଇ ସାଙ୍ଗେ।
ତମେ ଯିବା, ଆଉ କଣ କରିବା?
ଯିବା। ହେବରୁ ମନ ଥିଲା, କିନ୍ତୁ କହୁନ କେବେ ଯେ।
ମୁଁ କହୁନି, କାଳେ ତୋ ନାନୀ କିଛି କହିଦବୁ।
ମୋ ଭେଣେଇଟା କାଳେ ମାଇଗୁଣ୍ଡା କିଛି କହୁନି।
ତୋ ନାନୀକୁ କହିଦବୁ।
ମୁଇଁ ରାଗି ରାଗି ତା ଘର ଛାଡ଼ିକିନା ଯିବାକୁ କହିଥିଲି।
ତୋ ମାଇକୁ ଦେଖିଲା କାଲାକୁ ଦେଖୁଥିଲା
କିଏ ଆପୁଲି କିଏ
ମୋ ସାନ ଭାଇ
କେ ଜାଣି, ଚାହିଁଲା ଆଇଲା ବେଳକୁ କିଏ ଗାଈ ନଉଥିଲା।
ଗାଈ ନଉଥିଲା।
ହଁ,
ଏସବୁ ପୁରୁଷ ବାନ୍ଧ ଗାଈ ନଉଛି, ତ ଚରେଇ ନଥିଲା କି?
ଏ ଦେଖିଲ ଗାଈ ଚୋର।
ଓ ଭାଇ,
ବସି ବସି ଆସୁନି, ଦେଖିବା କଣ ହଉଛି ଆଉ।
ଟୋକାଟା ଆପୁଲି ଦେଖ ହେଲା ବାହାର ଟୋକାଟା, ଗାଈ ଚରାଣ ନିମନ୍ତେ
ଗଲା ପୁଣି ଗଲା ଯା।
ଖରା କାଟୁନି, ଖରା କାଟୁନି କି?
ଆଁ ଆଜି କୁଆଡ଼େ ଯିବୁ?
ଏ ଆଇଛି ଦୌଡ଼ିକି ଆଇଥିଲି ଆଉ।
ଅବେ କାହିଁ କଣ ଚାଲିଲୁ?
ଗାଈ ଖାଟେଇଛି।
ଚାଲ ଚାଲ ଚାଲ, ମୁଁ ଖାଇଲେ କାମ ଘର କିନା ଚାଲ ଯିବା।
ହଁ, ଏ ରହ, ଏ ବାମନାଳିଆ ଯାଇଛି ତ ଆଉ।
ଆବେ ବାଡ଼େଇବେ ତତେ।
ବାଡ଼େଇବେ ମତେ କିଏ ବାଡ଼େଇବେ?
ଗାଈ ଛାଡୁଛୁ
କିଛି ହେଲା ତାକୁ ଯୁଆଡ଼େ ଯିବେ।
ଯେ କୁଆଡ଼େ ବୁଲୁଛୁ?
ହଁ,
ରାଇଲୁ ଏଠି ଆଇଲୁ କହିଲୁ।
କିଏ ହେଲା?
ଏତ ବୁଢା କା ପୁତୁରା ହେଇଛେ।
ଏ ରହ, ଦବୁ ଦବୁ ଖସି ପଡିଛି ଆଉ।
କିରା ପାଇଁ ଦବୁଥିଲୁ?
ହଁ, ଏ କକା ପୁଅ କହିଲା ସାଙ୍ଗ ଆଇଛି, କହିଲା ଦଦ ବୁଲୁଛି ଆଉ।
ଦବୁଥିଲୁ? କେଉଁ ସାଙ୍ଗ ତୋର ଆଇଛି ମ?
ତ ଶାଳୀ।
ଆସେନି।
ହଁ।
ଶୁଣ ଶୁଣ ଶୁଣ, ଆରେ ଶୁଣିଲୁ ତ ସେ ଗାଣି କେତେ ଭାଇ ବୁଝ।
ହଁ, ଟିକେ ଟିକେ ବୁଝିଦଉନୁ, ଟିକେ ବୁଝିବା।
ନା ତୁ ବୁଝ। ନା ନା, ତୁ ବୁଝ, ସେ ଗାଣି ବୁଝ।
ନହେଲେ ମୁଁ କାଟିଦେବି।
ଚାଲ ଏ ଶଳା ବଢିଆ ହେଇଗଲା।
ଆଉ ନା।
ଆଉ ଶୁଣ, ହଉ ଚାଲ ଘରକୁ ଯା, ଚାଲ।
ହଁ, କେ ମୁଁ ଯିବିନି।
କଣ ପାଇଁ ଯିବୁନି? ଯା, କଣ ପାଇଁ ଯିବୁନି?
ହଁ, କେ ମୋ ସାଙ୍ଗ ଆଇଛି ଯେ।
ତୋ ସାଙ୍ଗରେ କାମ କଣ?
ମୋ ସାଙ୍ଗରେ କିରେ କାମ?
ହଁ, କି କାମ ହେଇସାରେ
ତୁ ତ ହେଇସାରିଲୁ, ତୁ ଯୁଡ଼େ ହେଲୁ, ଯୁଡ଼େରୁ ତିନିଟା ହେଲୁ, ମତେ ତ କଲୁନି।
ତତେ କା କରିବି? ତତେ ଆପଣ ଆଉ କିଏ ଝିଅ ଦବ ଭାଇ?
ହଁ, କେ ମୋ ସାଙ୍ଗ ତ ଅଛି ଆଉ।
ଆପଣ ଆଉ କିଏ ଝିଅ ଦବ? ତୋ ସାଙ୍ଗ ତ ହଁ କରିବ ନା ଜଣା ପଡୁନି।
ହଁ କରିବୁନି? ଛୁଆ ଦିନ ଯେତେବେଳେ ଆସେ ଆମ ଘରକୁ, ଏ କୁଡ଼ିଆ କିରେ କୁହନ୍ତି କିରେ କୁହନ୍ତି, କହିବେ କହିବେ ସିଏ ତ ବଟାକୁ ବାହା ହେଲା, ଇଏ ସାନଟାକୁ ହବ, ସାଙ୍ଗ ତ ଦେଇକିନା ଯାଉ ପଳେଇଲା।
ହଁ। ହଁ। ହଁ, ଇଏ ତ
ମୁଁ ତ ହେଇଗଲା ମନେ ରଖିଛି ଆଉ।
ହବୁ ତ ସାଙ୍ଗ ପଚାରିବି।
ଆଉ ହଁ, ପଚାରୁନୁ।
ହଉ, ତାକୁ କିଛି କହିବୁନି ହେଲା, ମୁଁ ପଚାରିବି, ଛାଡ଼ିଦେବି।
ହଁ, ପଚାରେ।
ଆଇଲୁ କାଲିଆ।
ଦେଖେ, ପଚାରେ।
ତୋତେ ମାଇଗୁଲି କଣ ଆପୁଲି ମାଇଗୁଲି ବାହାଘର ହେବି କହୁଛି।
ହୁଁ। ନାହିଁ ମ, ନା।
ଆମେ ଏତେ ଭଲ ପାଇছি ତ ଆପୁଲା ବାହାଘର କରି।
ନାହିଁ।
କେତେ ଫୁସୁର ଫୁସୁର ହଉଛୁ, ମୁଁ ସମ୍ଭାଳି ପାରୁନି ଆଉ।
ରହ, ବୁଝାଉଛି ତୋର ଆପୁଲି ଆଉ ସମ୍ଭାଳି ପାରୁନି, କଣ କହିବ? ଶୁଣୁ, ତାକୁ ଯିଏ କହିକିରି ଶୁଣୁ, କଥା ଟିକେ ଶୁଣୁ।
ନାହିଁ। ମୁଁ ବିଷ ଖାଇ ପଛକେ ତାକୁ ଆଗ।
ତାକୁ କହିକିରି ଏଠୁ ନିଜେ ପଳେଇବୁ। ପଳେଇଲା ପରେ ବସରେ ପଳେଇଲା ରାତିରେ ତାକୁ ଫୋନ କରିବୁ, ପଳେଇବା ବସରେ ଆମେ ଆଉ।
ଏ ସଲା ନାଇଁ ତୋର।
ହଁ।
ପଳେଇବା ରାତିରୁ।
ହଁ ହଁ।
ଫୋନ କଲେ ଉଠେଇବ କି ନାହିଁ?
ହଁ ହଁ, ତ ଠିକ ଅଛି, ମୁଁ ତାପରେ କହିଦେବି, ଯିବି ଆଉ।
ହଁ।
ଆଉ ଶୁଣ।
ହଁ, ଲାଗିଲାଣି।
ଶୁଣୁ, ଟିକେ ନାହିଁ କରୁଛି, ଟିକେ ତାକୁ ବାଗେଇ ଟିକେ ପଠେଇବୁ ହେଲା।
ହଁ। ହଁ, ହଉ ଆଉ।
ପିଡ଼ି ପକେଇବ ନହେଲେ।
ହଁ, ପିଡ଼ି ପକବ, ପିଡ଼ି ପକେଇଲେ ପକେଇବ।
ମାରିବ।
କେତେ ପିଡ଼ିବ?
ଫାଟିଗଲା ପିଡ଼ିବ, ସେ ଜାଣିନି କେତେ କାମ ହେଇକିରି।
ପିଡ଼ିଲେ ବି ବାହାର।
ହଉ ଶୁଣୁ, ବାଗେଇରେ କହିବୁ।
ହଁ,
ଆଉ ବାହାଘର ପାଇଁ କଣ ଯୋଗାଡ଼ କରିବି ନା ନାଇଁ?
ମୁଁ ଯୋଗାଡ଼ କଲେ ବାହା ହେବା ପାଇଁ ଯାହା କରୁଛୁ, ଆଉ ଭୋଜି ଭୁଜା ତୁ କରିବୁ।
ହଉ ଠିକ ଅଛି, କଣ ବୁଝିଦେବା କି?
କେ ଖାସି ଦବା ତ ପିଡ଼ି ଦବା।
ହଉ ଠିକ ଅଛି, ଆଉ ମୁଁ ଯାଉଛି ହଲେ।
ହଁ, ହଉ। କେ ଯା, କେତେ ହଲି ହଲି କରୁଛୁ, ଯା।
ନ ଯିବିନି, ଧରିକି ଯିବା।
କେ ଯା, ସମ୍ଭାଳି ହବୁ, ଯା।
ହଉ।
ଯା ମ, ଯା। ସାଙ୍ଗ
ହଁ।
କଲି।
ଇଏ ବା କେଡ଼େ କାଇଁ ଯେ? ହଁ।
ଭଲ ନା କରିବି ଆଉ।
କେ ହେଲମେଟ ଖୋଲ।
ଥାଉ ହେଲମେଟଟା।
ହେଲମେଟ ଲଗେଇକି ନା।
ଆଉ
ହଉ ହଉ।
ଯୋଉ ମୋ ଭାଇ କହିନି କି?
କଣ?
କଣ କିରେ, ମୋ ଭାଇ କହିନି?
କହିନାହାନ୍ତି ତ କିଛି।
ଟିକେ ହେଇଥାନ୍ତି ଆଉ।
କଣ?
ଏ ବାହା ହେଇଥାନ୍ତି ଟିକେ।
କେ ତମ ସେ ଜାଣି ତମ ଦେହ ମୁଣ୍ଡ ଦେଖିକି ଦିଶୁଛି।
ଟିକେ ବୁଝିଦଉନ।
ନାଇଁ ରେ।
ଏ ଆଜି ବାହାଘରଟା ଟିକେ ବୁଝିଦେ।
ନାଇଁ ନାଇଁ ନାଇଁ।
ହଁ, ନହେଲେ ମୁଁ ଛାଡ଼ିଦେ। ମୁଁ ଯୋଉ ଏମିତି କରିବି।
ହଁ। ଭଲ କଲ।
ମୁଁ ସବୁ ଜିନିଷ ଆଣିଛି, ତମର ଖର୍ଚ୍ଚ ଟଙ୍କାଟେ ନାହିଁ।
କାହିଁକି ଆଇଛ କାହିଁରେ?
ଚାଲି ଚାଲି।
ଚାଲି ଚାଲି?
ମୁଁ ସାଇକେଲ ଶିଖିବି।
ନାହିଁ, ମୋଟର ସାଇକେଲ?
ନା।
କିଛି ନାହିଁ।
ହେରା ଶିଖିଲେ ହେରା ଆକ୍ସିଡେଣ୍ଟ ଏତେ ହଉଛି ବୋଲି ମୁଁ ଶିଖୁନି।
ଭଲ ମନ୍ଦ ହେଲେ କିନ୍ତୁ ବସେ।
ତେଲ ରେଟ୍ ବଢିଲା, ସବୁ ବଢିଲା, ହେରା ଶିଖିକି ନା କିରେ ଲାଭ ମତ। ମୁଁ ତ ମୋର ଯୁଆଡେ ଗଲେ ଦବଡି ଦବଡି ଯାଏ ଆଉ।
ଭଲ ମନ୍ଦ ହେଲେ କେମିତି କୁଆଡେ ନେବ ଯେ ବସେଇକିନା?
କେ ନା ଉକନା ନେବି।
ଆଁ?
ନା ଉକନା।
କହିପାରିବ?
ହଁ।
ଏ ମା ଜାଣି।
ଆମ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ହଉ ଦେଖିଆ।
ସାଙ୍ଗେ ସାଙ୍ଗେ ନା ଉକନା।
ହଁ ହଁ, ନାହିଁ।
ଆଉ ଆଉ କିରେ ଯା।
ଏଟା ନାଉନି। ପଛ ବାଟେ ପାରିବ?
ପାରିବି ମାନେ?
ହଉ
ଦେଖୁନ।
ଓହୋ, ତମେ ତ ଯାହା କହିବ ଆମକୁ ବି ମାରିବ। ନାଇଁ, ଭଲ।
କିରେ ରଖିଥିଲ ମ?
ହଁ।
କିରେ ରଖିଥିଲ ହର୍ଷିଧର ପଛକରେ?
ହଁ।
ଆଁ?
ଆଉ
ବାଗେଇନା ହବ ନା ଆଉ ବାଗେଇନା ନହେଲେ ଏମିତି ଛେଚିକି ନାହିଁ ଏତିକି।
ହଉ ହଉ, ଲେଟ୍ ହେଲା ନା, କିରେ କିରେ ଆଣିଛ ଦେଖ ଆଗ।
ସବୁ ଆଣିଛି, ଗୋଟେ ଜିନିଷ ଛାଡ଼ିନି ମୁଇଁ।
ହଉ, ତମେ ତ ଗଣ୍ଠି ଖୋଲି ପାରୁନ, କିରେ କରିବ?
କିନ୍ତୁ ଖୋଲି ପାରୁନି।
ଜାଣି।
ଦେଖ, ଏଇଟା ଗୋଟେ ବନାରସୀ।
ହଁ, କଣ?
ବନାରସୀ ବ୍ଲାଉଜ।
କେମିତି ପାଇଲ?
ହଁ, ଏଇଟା ଆମ ଗାଁ ଯୋଉ ସୁନପାପୁଡ଼ି ବାଲା ଏଇଟା ଆଣିଛି।
କେମିତି ପାଇଲ? ହେଟା କହୁନି, ମାପ କେମିତି ପାଇଲ?
ମାପ ତ ମୁଁ ଜାଣିଛି। ଆଉ ତମ ଗାଁରେ ପଚାରିଥିଲି ଜାଣିକି, ପିଲା କହୁଥିଲେ।
ହଉ ହଉ।
ମୁଁ କହିଲି 30 ନେଇ ଯାଉଛି। ସେ ପିଲା କହିଲେ, ନା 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 ନା, ତାର 30 ହେବନି, 32। ମୁଁ କହିଲି କେମିତି ଜାଣିଲ? କହିଲା, ମାନେ ଜାଣିଛୁ ତାର 32। ମୁଁ ଇଆଡ଼େ 32 ଆଣିଲି।
ଓହୋ, ଜାଣିଛନ୍ତି।
ପିଲା ସବୁ ଜାଣିଛନ୍ତି। ବୁଢା ଦେଖ, ଏଇଟା ପାଉଡର, ଏଇଟା ନଗେଇଲେ ତ ଖାଲି ଗୁରା ହେଇଯିବ। ଆଉ କଣ ଆଉ ଏଇଟା ଆଣିକି ଆଉ ବିୟୁଟି ପାର୍ଲର ଯିବାକୁ ପଡିବନି।
ନାହିଁ।
ତୁ ତ ଯୋଉ ଉପର ଯାଏ ସବୁ ତ କୁଚୁ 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 କଲେ ମୁଁ କାଟିବି। ଆଉ
ତମେ, ଓହୋ, ତମେ ଆଗରୁ ନେଇଥିଲ?
ମୁଁ ସବୁ କାଟି ଯାଉଛି। ହୁଁ, ଆଉ ସାଙ୍ଗ ଗରମ ବି କରିବନି ନା। ମୁଁ ଫ୍ୟାନ ରଖିଛି, ଯୋଉଟା ତମେ ବଇଥିବ ଖାଲି ନି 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 ବୁଲେଇ ବୁଲେଇ ଛାଡ଼ି ଦେଇ ଜାଣିକି ଖାଲି ତ ପବନ ଗିରି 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 ନା ବୁଲୁଥିବ। ଆଉ ଏଇଟା ଗୋଟେ ଆଣିଛି, ଖାଲି ନାଲିଆଟା ବାହାରୁଛି, ପୁଣି ପଳେଇ ଯାଉଛି। ଏଇଟା କୋଉଟା ଲଗେଇବ କି?
କୋଉଟା କି?
ଏଇଟା ତ ଖାଲି ମୁହଁରେ ନବ ଆଣିବ, ନବ ଆଣିବ, ଖାଲି ନାଲ ଫିଟିଯିବ।
ହଁ କି?
ଆଉ
ଓହୋ, ହେଟା ଚକୋଲେଟ ଭାବିଲ।
ହଁ, ଏଇଟା ଆଖିରେ ଯୋଉ ନଗନ୍ତି, ଆଖିରେ କଳାଟା କଜଳ।
କାହିଁରେ? ଓହୋ,
ଆଉ ଏଇଟା ଦେଖ, ଏଇଟା ଯେତେବେଳେ ବି ଦେଖିବ ଏକା ବେଳେ ଦେଖିବା।
ହଁ ହଁ।
ଦେଖୁନ କି ସୁନ୍ଦର ଯୁଡ଼ି, ପୁରା ନମ୍ବର। ଦେଖୁନା, ଦେଖ ଦେଖ,
ମୁଇଁ ଦେଖିଲି ନା,
ଏଇଆଡ଼େ ତାକି ହେଇ ପଡିଯାଉଛ।
ମୁଇଁ ଦେଖି ଚଲି ନା।
ଆଉ ଏଇଟା ତ, ଏଇଟା ଜାଣିଛ ନା ଏଇଟା କିରେ?
ତାପରେ ନାଳୁଆଟା ସେ ଛାପ ଫାଙ୍କାର ବାହାରୁଛି, ପୁଛୁନ।
ଗୋରାର ଚାପ ନାହିଁ, ଏରା ଗଙ୍ଗା ଜଳ ଭଳିଆ ବହୁଛି, ବକିଲା ବନ୍ଦ ହଉନି।
ଆଉ ଗୋଟେ ଯେ
ଆଉ ଏଇଟା ଦେଖ,
ଭାରି ଖୁସି ଖୁସି।
କି ସୁନ୍ଦର, ତମ ଭାଗ୍ୟ ଭଲ, ମୋ ଭଳିଆ ପାଇଛ।
ହଁ, ଘଡ଼ିଏ ଖୁସି ହେଇଥିବ, ଆଉ କଣ କରିବା? ହଁ
ଆଉ ଏଇଟା ତ ଜାଣିଛ ଫୁଲମାଳ। ଆଉ ମୁଁ ତମକି ଗଳେଇ ଦେବି, ତମ ତ ଗଳେଇ ଦବ।
ହଁ
ଆଉ ଗଳା ଗଳି ହେଲେ ତ ସୋଲା ବାହାଘର।
ହଁ ହଁ,
ଆଉ
ହଉ, ଠିକ ଅଛି। ହଉ।
ଏ ଭାଇମାନେ ସବୁ ହରିବୋଲ ଦବ, ମା ମାଉସୀ ମାନେ ହୁଳ ହୁଳି ଦବ। ମୋ ବାହାଘର ଏଇଟା 13 ଥର, 12 ଥର ଭାଙ୍ଗି ସାରିଲା ନା, ବେଦିରୁ ଉଠିକିନା ବି କେତେ ଥର ପଳେଇଛି। ହେଲା, ଏଇଥରଟା ଫାଇନାଲ ବାହାଘର ହଉଛି। 13 ବର୍ଷ 13 ଥର ଏଇଟା ଫାଇନାଲ। ସବୁ ହୁଳୁହୁଳି ହରିବୋଲ ଏକା ସୁଧା ଦବ। ଭାଇ ବାଜା ଟିକେ ବଜେଇବୁ ତ, ପଇସା ଦେଇନି, 12 ଥର ନେଇଛୁ ଆଡଭାନ୍ସ। ଯୁଡ଼ି ଦବୁଲେ ବାହାଘର ଜୁଲେଇ 3ଟାରେ ହବ, ଦେବି। ଆଉ ଉଠି ପାରେନି ମୁଇଁ।
କେଡ଼େ କଷ୍ଟ ଥରକେ।
ଆଉ ଏତେ ତମେ ଗଳେଇ ଦିଅ। ଆଉ ଅଧା ତ ହେଲା, ଆଉ ଅଧା ବାହାଘର ସରିଲା ଏଇ ବର୍ଷ।
ଆସ, ଠିଆ ହୁଅ, ଠିଆ ହୁଅ, ଆଖି ମୁଜ।
ଆଖି କିଏ ମୁଜିବି?
ମୁଇଁ ଯେମିତି ନଇଲି, ତମେ ବି ନୁହଁ।
ତୁଳକୁ ଆଖି ମୁଜିବି
ହଁ ହଁ, ମୁଇଁ କହିଲା ଯାଇ ଅନେଇବ।
ହବେ କେ ଆଉ ସମ୍ଭାଳି ହଉନି।
ହଁ,
ପଳେଇଲ ରେ, ଶଳା ପଳେଇଲା ତ। ଆଉ ଶଳା 13 ଥର ଧରିକି ଗଲା। ଶଳା ଭାଗ୍ୟରେ ମୋର ନାହିଁ, ଆଉ କଣ କରିବି?